70 ବର୍ଷରୁ ଅଧିକ ସମସ୍ତଙ୍କୁ ଆୟୁଷ୍ମାନ ଭାରତ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, 5 ଲକ୍ଷ ଟଙ୍କା ଯାଏଁ ମିଳିବ ଚିକିତ୍ସା ସୁବିଧା। ଉପକୃତ ହେବେ ଦେଶର 4.5 କୋଟି ପରିବାର। ସେମିକନ୍ ଇଣ୍ଡିଆରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଭାରତକୁ ସେମି କଣ୍ଡକ୍ଟର ହବ୍ ଦର୍ଶାଇ ମୋଦି କହିଲେ, ତିଆରି କରୁଛୁ 85,000 ଟେକ୍ନିସିଆନ୍, ଇଞ୍ଜିନିୟର ଏବଂ ଆର୍ଏନ୍ଡି ଏକ୍ସପର୍ଟ। ଓଡ଼ିଶାରେ ମଧ୍ୟ ସିଲିକନ୍ କାର୍ବାଇଡ୍ ସହିତ ଉତ୍ପାଦନ ହେବ ସେମି କଣ୍ଡକ୍ଟର। ସିଏଜି ଖୋଲିଲେ କାଳିଆ ଯୋଜନା ମହାଘୋଟାଲାର ଗୁମର। ଥିଲେ 12,72,000 ଅଯୋଗ୍ୟ ହିତାଧିକାରୀ। ଯୋଗ୍ୟତା ନଥାଇ ନେଇଛନ୍ତି 782 କୋଟିରୁ ଅଧିକ ଟଙ୍କା। ସେପଟେ 38ଟି ଶିକ୍ଷାନୁଷ୍ଠାନର 5660 ପିଲାଙ୍କୁ ବେଆଇନ ଭାବରେ ଦିଆଯାଇଛି 18 କୋଟି ବୃତ୍ତି। ତାରା, ଧ୍ରୁବ ଏବଂ ବ୍ରଜଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବକୁ ନେଇ ବିଧାନସଭାରେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ସହିତ ହଟ୍ଟଗୋଳ କଲେ କଂଗ୍ରେସ ଏବଂ ବିଜେଡିର ବିଧାୟକ। ବାଚସ୍ପତିଙ୍କ ପଦମର୍ଯ୍ୟାଦାକୁ ଅସମ୍ମାନ ଅଭିଯୋଗରେ ଆସିଛି ନିନ୍ଦା ପ୍ରସ୍ତାବ। ଭୋଟ ପରାଜୟ ଏବଂ ରାଜ୍ୟସଭା ସାଂସଦ ପାର୍ଟି ଛାଡ଼ିବା ବେଳରେ ଭିନ୍ନ ରଣନୀତିରେ ବିଜେଡି ସୁପ୍ରିମୋ। କାଲି ରେଭେନ୍ସା ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ ପରେ ଆଜି ଡବଲ ଷ୍ଟାଣ୍ଡାର୍ଡ କହି ସମାଲୋଚନା। ମୁହାଁମୁହିଁ ବିଜେପି ବିଜେଡି। ସାବଧାନ, ଠକୁଛନ୍ତି ସୁନା ଦୋକାନୀ। 5 ମାସରେ ବିଭିନ୍ନ ଅନିୟମିତତା ଅଭିଯୋଗରେ ଧରାପଡ଼ିଛନ୍ତି 116 ଜଣ ଅସାଧୁ ବ୍ୟବସାୟୀ। ମାମଲା ସହିତ ଆଦାୟ ହୋଇଛି 3,13,000 ଟଙ୍କାର ଫାଇନ୍। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ, ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ବେଶୀ। ରାଜ୍ୟରେ ଚିହ୍ନଟ ହେଲେଣି 16,27,000 ଅଯୋଗ୍ୟ ରାସନ ହିତାଧିକାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଇ କେୱାଇସି। ଯେଉଁଠି ଅଛନ୍ତି ସେଇଠୁ ଥାଇ ଇ କେୱାଇସି ଦାଖଲ କରିପାରିବେ ପ୍ରବାସୀ। ଏବଂ 17ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମଙ୍ଗଳବାର ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଜନତା ମଇଦାନରେ କରିବେ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ। କିଛି ଅଧିକ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ରହିଛି ଶିଳାନ୍ୟାସର କାର୍ଯ୍ୟକ୍ରମ।